ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଏବେ ଆସିଛି ବଡ଼ ଖବର, ତାହା ପୁଣି ଦିଲ୍ଲୀର ବିସ୍ଫୋରଣକୁ ନେଇ। ଦିଲ୍ଲୀର ବଡ଼ ବିସ୍ଫୋରଣ ପାଇଁ କରାଯାଇଥିଲା ଯୋଜନା। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ଏବେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ବାବ୍ରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ବଡ଼ ପ୍ଲାନ୍। ଆଉ ଆସନ୍ତା ଡିସେମ୍ବର ୬ ତାରିଖରେ ଦିଲ୍ଲୀରେ ୬ଟି ବିସ୍ଫୋରଣ ପାଇଁ ଯୋଜନା କରିଥିଲେ। ଦର୍ଶକ ବନ୍ଧୁ, ତଦନ୍ତ ବେଳେ ଏଭଳି ଭୟଙ୍କର ତଥ୍ୟ ଏବେ ପଦାକୁ ଆସିଛି। ଆଜ୍ଞା ହଁ, ସାମ୍ନାକୁ ଆସିଛି ଦିଲ୍ଲୀ ବିସ୍ଫୋରଣର ସତ। ଆତଙ୍କୀ ଡାକ୍ତର ଉମର ଉଲ୍ନବୀ ଘଟାଇଥିଲା ବିସ୍ଫୋରଣ। ନଭେମ୍ବର ୧୦ ତାରିଖ ସନ୍ଧ୍ୟା ଲାଲକିଲ୍ଲା ନିକଟରେ ନିଜେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା ଉମର। ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଲା ପୁରା ସତ। ବିସ୍ଫୋରଣ ସ୍ଥଳରୁ ମିଳିଥିଲା ହାଡ଼ ଆଉ ଦାନ୍ତର ନମୁନାରୁ ଯେଉଁ ଡିଏନ୍ଏ ସଂଗ୍ରହ କରାଯାଇଥିଲା, ତାହା ଉମରର ପରିବାର ସହ ୧୦୦% ମେଳ ଖାଉଥିବା ଏବେ ଫରେନ୍ସିକ୍ ଯାଞ୍ଚରେ ସ୍ପଷ୍ଟ ହୋଇଛି। ଡାକ୍ତର ଉମର ନବୀ ଚଳାଉଥିଲା କାର ଆଉ ଡିଏନ୍ଏ ଟେଷ୍ଟ ପରେ ସବୁ କଳ୍ପନା ଜଳ୍ପନାରୁ ଉଠିଯାଇଛି ପରଦା। ଆଇ-20 କାର ଚଳାଉଥିଲା ଆତଙ୍କୀ ଡାକ୍ତର ଉମର। ତା ପରିବାର ଲୋକଙ୍କୁ ଡିଏନ୍ଏ ସାମ୍ପଲ ଟେଷ୍ଟ କରାଯାଇଥିଲା, ଯେଉଁ ରିପୋର୍ଟ ଆସିବା ପରେ ପୁରା ଘଟଣା ଉପରୁ ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆପଣ ଦେଖୁଥିବେ ଆପଣଙ୍କ ସ୍କ୍ରିନରେ ଇଏ ଯେଉଁ ଚେହେରା, ସିଏ ହେଉଛି ସେଇ ଡାକ୍ତର ଉମରର। ଆଜ୍ଞା ହଁ, ଏମିତି ଏକ ସିସିଟିଭିର ଫୁଟେଜ ଆମର ହସ୍ତଗତ ହୋଇଛି। ଆଇ-20 କାର ଚଳାଉଥିଲା ଉମର, ସେ ହିଁ ଏହି ବିସ୍ଫୋରଣ କରାଇଛି। ବିସ୍ଫୋରଣ ପରେ ତା ଗୋଡ଼ ଷ୍ଟିୟରିଂରେ କୁଆଡ଼େ ଫସି ଯାଇଥିଲା। ଏସବୁ ଭିତରେ ଏବେ ଆସିଯାଇଛି ବିସ୍ଫୋରଣର ଛାତି ଥରା ଦୃଶ୍ୟ, ଯେଉଁଥିରେ ଟ୍ରାଫିକରେ ଥିବା ଆଇ-20 କାର ଅତି ଭୀଷଣ ଭାବେ ଜଳି ଯାଉଛି। ଏହି ଘଟଣାରେ ଏବେ ଯାଏଁ ୧୨ ଜଣଙ୍କର ମୃତ୍ୟୁ ହୋଇଛି, କେହି କେହି ୧୩ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ କହୁଛନ୍ତି। ସେପଟେ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସହ ଆଉ ଏକ ନାଲି ରଙ୍ଗର କାର ଲିଙ୍କକୁ ଆପଣ ଦେଖିଥିଲେ। ଘଟଣା ଦିନ ଆଉ କିଛି ସନ୍ଦିଗ୍ଧ ବ୍ୟବହାର କରିଥିବା ଏହି କାରଟି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏବେ ତାର ପତ୍ତା ମିଳିଛି। ତା ଦୃଶ୍ୟ ଆମେ ଆପଣଙ୍କୁ ଗତକାଲି ଦେଖାଇଥିଲୁ। ଫରିଦାବାଦରୁ ଏହି ନାଲି ରଙ୍ଗର ଇକୋସ୍ପୋର୍ଟସ କାରକୁ ଜବତ କରିଥିଲା ଫରିଦାବାଦ ପୁଲିସ। ବିସ୍ଫୋରଣରେ ୧୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨୦ ଜଣ ଆହତ ହୋଇଛନ୍ତି। ଭାରତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଜାଣିପାରିଛନ୍ତି ଯେ ୧୧ ଦିନ ପୂର୍ବରୁ ଡାକ୍ତର ଉମର ଧଳା ହୁଣ୍ଡାଇ ଆଇ-20 କାର କିଣିଥିଲେ ଏବଂ ବିସ୍ଫୋରଣ ସମୟରେ କାରରେ ଥିଲେ ସେ ନିଜେ। ସେ ଫରିଦାବାଦରେ ଗିରଫ ହୋଇଥିବା ଆତଙ୍କୀ ମଡ୍ୟୁଲର ସଦସ୍ୟ ମଧ୍ୟ ଥିଲେ। ପୁଲୱାମାର ଚାମ୍ରା ଗାଁର ବାସିନ୍ଦା ଉମରଙ୍କ ମା ଏବଂ ଭାଇଙ୍କ ଠାରୁ ଡିଏନ୍ଏ ନମୁନା ନିଆଯାଇଥିଲା। ଆଉ କାରରେ ମିଳିଥିବା ମୃତଦେହର ଅବଶେଷ ସେଗୁଡ଼ିକ ୧୦୦% ମେଳ ଖାଉଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏବେକାର ଇଏ ହେଉଛି ବଡ଼ ଖବର। ମୃତକଙ୍କ ଦାନ୍ତ, ହାଡ଼ ଏବଂ ଅନ୍ୟାନ୍ୟ ଅବଶେଷ ମା ଏବଂ ଭାଇଙ୍କ ନମୁନା ସହିତ ମେଳ ଖାଉଥିବା ଜଣାପଡ଼ିଛି। ସେପଟେ ବିସ୍ଫୋରଣ ପଛରେ ଓଡ଼ିଶାର ଲିଙ୍କ କଥା ମଧ୍ୟ ଜଣାପଡ଼ୁଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କ ରହିଛି। ଜେରା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ମୁଜାମିଲର ହ୍ୱାଟ୍ସଆପ୍ରେ ଯାଞ୍ଚ ବେଳେ ଓଡ଼ିଶାର କିଛି ନମ୍ବର ସହ ମେସେଜରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଥିଲା। ତେବେ ଓଡ଼ିଶାର କେଉଁମାନେ ମୁଜାମିଲର ସମ୍ପର୍କରେ ଥିଲେ, କାହିଁକି ସେମାନେ ମୁଜାମିଲ ସହ କଥାବାର୍ତ୍ତା ବା ଚାଟିଂ କରୁଥିଲେ, ଏହାର ଖୋଲତାଡ଼ କରିବ ଏନ୍ଆଇଏ। ମିଳିଥିବା ତଥ୍ୟରୁ ଏନ୍ଆଇଏ ଟିମ୍ କେତେକଙ୍କ ତାଲିକା କରିଛି। ବିଶେଷ କରି କଟକ ଜିଲ୍ଲା, ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, କଟକ ଜିଲ୍ଲାର ଏକ କଲେଜକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ତନାଘନା ପାଇଁ ଖୁବ୍ ଶୀଘ୍ର ଏନ୍ଆଇଏର ଏକ ଟିମ୍ ଓଡ଼ିଶା ଆସିବ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆତଙ୍କବାଦୀ ଉମର ଏହି ଷଡ଼ଯନ୍ତ୍ର ହ୍ୱାଟ୍ସଆପ୍ କି ଟେଲିଗ୍ରାମ ମାଧ୍ୟମରେ କରୁନଥିଲା, ବରଂ ସେସନ୍ ପ୍ରାଇଭେଟ ମେସେଞ୍ଜର ନାମକ ଏକ ଆପ୍ ଜରିଆରେ ରଚିଥିଲା। ଆଜ୍ଞା ହଁ, ବିସ୍ଫୋରଣ ପାଇଁ ଏହି ଆପ୍ ମାଧ୍ୟମରେ ଜଣେ ଅନ୍ୟ ଜଣଙ୍କ ସହ ଚାଟିଂ କରୁଥିଲେ। ସୂଚନା ଅନୁସାରେ ସାଧାରଣ ମେସେଜିଂ ଆପ୍ ପରି ଏହି ସେସନ୍ ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହୁଏ ନାହିଁ ଏବଂ ଏହା କୌଣସି ଚାଟ୍ ମେଟାଡାଟା ଷ୍ଟୋର କରି ରଖେ ନାହିଁ, ଯାହାଫଳରେ ତଦନ୍ତକାରୀଙ୍କ ପାଇଁ ମେସେଜକୁ ଟ୍ରେସ୍ କରିବା କିମ୍ବା ବ୍ୟବହାରକାରୀଙ୍କୁ ଚିହ୍ନଟ କରିବା ପ୍ରାୟ ଅସମ୍ଭବ ହୋଇପଡ଼େ। ସେଇଥିପାଇଁ ତ ଏଭଳି ଏକ ଆପ୍କୁ ବ୍ୟବହାର ସେମାନେ କରୁଥିଲେ। ସୂତ୍ର ଅନୁସାରେ ଏହି ଆପ୍ ଆଇପି ଠିକଣା ଗୁଡ଼ିକୁ ମାସ୍କ କରିବା ପାଇଁ ଏକାଧିକ ସର୍ଭର ମାଧ୍ୟମରେ ଟ୍ରାଫିକକୁ ରୁଟ୍ କରେ, ଯାହାଦ୍ୱାରା ବ୍ୟବହାରକାରୀଙ୍କ ପ୍ରକୃତ ସ୍ଥାନକୁ ସୁରକ୍ଷିତ ରଖେ ଏବଂ ସେମାନଙ୍କର ପରିଚୟକୁ ଆହୁରି ଗୋପନ ରଖେ। ଆଜ୍ଞା ହଁ, ସେଇଥିପାଇଁ ଏହି ଆପ୍ର ବ୍ୟବହାର କରି ପରସ୍ପର ମଧ୍ୟରେ ଚାଟିଂ କରୁଥିଲେ। ଆଉ କୁଆଡ଼େ ୬ଟି ଜାଗାରେ ବଡ଼ ବଡ଼ ବିସ୍ଫୋରଣ ହେଇଥାନ୍ତା।
ଆଉ ଏବେ ଯେତେବେଳେ ସାମ୍ନାକୁ ଏଭଳି ଏକ ବଡ଼ ଖବର ଆସୁଛି ଯେ 100% ମେଳ ଖାଇଯାଉଛି ସେଇ ଆତଙ୍କୀଙ୍କର, ଯେଉଁ ଆତଙ୍କୀ କାର ଭିତରେ ଥିଲେ, ତାଙ୍କ ମା, ତାଙ୍କ ପରିବାର ବର୍ଗଙ୍କ ସହିତ ଡିଏନ୍ଏ ସାମ୍ପଲ ଯେତେବେଳେ ମ୍ୟାଚ୍ କରାଯାଉଥିଲା, 100% ମ୍ୟାଚ୍ ଖାଇଯାଉଛି। ଦର୍ଶକ ବନ୍ଧୁ, ତାମାନେ ଏବେ ଧୀରେ ଧୀରେ ସବୁ ଘଟଣାରୁ ପରଦା ଉଠୁଛି। ଦିଲ୍ଲୀର ବିସ୍ଫୋରଣ ପଛରେ ହାତ କାହାର ଥିଲା? କାଲି କେନ୍ଦ୍ର ସରକାର ଏହାକୁ ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିସାରିଥିଲେ। ଆଉ ଆଜି ଯେତେବେଳେ ଡିଏନ୍ଏ ସାମ୍ପଲରୁ ଏତେ ବଡ଼ କଥା ସାମ୍ନାକୁ ଆସୁଛି, ବୋଧହୁଏ ଜଣାପଡ଼ୁଛି ଆର ଲିଙ୍କ କେଉଁ କେଉଁ ଯାଏ ଲମ୍ବିଛି, ବହୁତ ଜଲ୍ଦି ପର୍ଦ୍ଦାଫାଶ ହେବ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।